ଆଜି ଶ୍ରାବଣୀ ଆସିଛି ନିଶ୍ଚିନ୍ତକୋଇଲି ପାଖରେ ଥିବା ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ନର୍ସରୀ। ଆପଣ ଦେଖୁଛନ୍ତି, ଦେଖନ୍ତୁ ଶ୍ରାବଣୀ ଏବଂ ତାଙ୍କ ମାମା ଦେଖୁଛନ୍ତି, ଫୁଲ ଗଛ କିଣିବା ପାଇଁ ଆସିଛୁ। ଦେଖୁଛନ୍ତି ବିଭିନ୍ନ ପ୍ରକାରର କେମିତି ଫୁଲ ସବୁ ଗଛ। ଏଇଟା ଦେଖନ୍ତୁ ଗୋଲାପ, ହଳଦିଆ ଗୋଲାପ ଏବଂ
ଗୋଟାଏ ଗଛ ବଞ୍ଚେଇ ଦିଅ, ଯଦି ବଞ୍ଚିଲା ତା ଚୁକୁଆ ଦେଲା ପରେ।
ଗଛ ଆପଣ ଦେଖୁଛନ୍ତି, ଗେଣ୍ଡୁ ଫୁଲ ବି ଫୁଟିଛି, କେଳି କୁସୁମ, ବିଭିନ୍ନ ପ୍ରକାରର ଗଛ।
ଏଇଟା ଭଲ ଲାଗେ। ଏଇଟା ଏ ଫୁଟିଛି, ଗୋଟେ କଡ଼ ଅଛି।
ଦେଖନ୍ତୁ ଫୁଲ ଗଛ କୁଣ୍ଡ, ଲୋକ ବହୁତ ବି ଆସୁଛନ୍ତି, ଫୁଲ ଗଛ ଦେଖୁଛନ୍ତି, କିଣୁଛନ୍ତି।
ତିନିଟା ହେଲା ନୁହଁ, ଆଉ ଗୋଟେ ନିଦ ନାଲିର।
ହଁ,
ଦେଖନ୍ତୁ ଏଥିରେ ସିମଲା ଲଙ୍କା ଫଳିଛି, ଏଇ ସିମଲା ଲଙ୍କା ଦେଖିପାରୁଥିବେ।
ଅଛି ମାମା, ଓ ସେଠି
ଅଲଗା ଗଛଟା ନନା ଏଠି ଆସୁନା।
ଦେଖନ୍ତୁ ଏଇ ସିମଲା ଲଙ୍କା ନର୍ସରୀରେ
ଏ ଗୋଟା ଦିଅ।
ଆପଣମାନେ ସେ ଦେଖୁଛନ୍ତି।
ଆଉ ରସ ଗଛ ନା ସେ ଗଛ ନୁହଁ।
ନେବା ଗୋଟେ ନେବା ଏ ଅଶୋକ ଗଛ ନେବା ଗୋଟେ,
ହଁ, ସେଇଟା କଣ କଲ ତମେ?
ଏ ଗୋଲାପ ନେବା, ଏ ଅଶୋକ ଗୋଟେ ନେବା।
ତମେ କ'ଣ ନଉଛ ନିଅ, କ'ଣ ନଉଛ ନଉନ, ମୋତେ କ'ଣ କହୁଛ ଖାଲି।
ଦେଖିଲା ଆଉ ଗୋଟେ।
ହଁ, ହଳଦିଆ ନେଲ କି ଗୋଟା? ହଳଦିଆଟା ଆମର।
ଦେଖନ୍ତୁ, ମୁଁ ଟିକେ ଆଗକୁ ପଳେଇ ଆସିଛି ଇଆଡ଼କୁ। ଶ୍ରାବଣୀ ଏବଂ ତାଙ୍କ ମାମା ସେପଟରେ ଫୁଲ ଗଛ ଦେଖୁଛନ୍ତି।
ମାମା, ଏଇଟା ନେଇଯାଅ। ମାମା ଜମା ଶୁଣୁନାହାନ୍ତି। କଣ କରୁଛ?
ଆଗ ପଟରେ ଗଛ ଅଛି, ସେଠି। ଦୁନିଆ ଗଛ ଯୋଉ କହୁଛନ୍ତି, ଫୁଲ ଲାଗିଛି ଆରି
ମାମା, ସେଇଠି ନେଇଯିବ। ମାମା,
କ'ଣ ନବ ଜଲ୍ଦି ଜଲ୍ଦି ନଉନ।
ତୋର ଏ ଫୁଲ କେମିତି ଲାଗୁଛି?
ସିଏ ତାଙ୍କର କ'ଣ ଦେଖିକି ନିଅନ୍ତୁ ନିଅନ୍ତୁ, ମୋର ସେଥିରେ କିଛି ନାହିଁ।
ଦୁନିଆ ଗଛ।
ଦେଖୁଛନ୍ତି, ୟା ଭିତରେ ଗୋଟେ ବହୁତ ସୁନ୍ଦର ଗଛଟେ ହେଇଛି, ବର ଗଛ, ଏବଂ ଭଗବାନଙ୍କର ମୂର୍ତ୍ତିଟା ମଧ୍ୟ, ଗଣେଶଙ୍କର ମୂର୍ତ୍ତି। ନାଲି ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ।
ସିଏ ସିନା କହିବେ 200 300।
ଏତିକି ଗଛ ଆଗ ବଞ୍ଚାଅ, ତାପରେ ପୁଣି ଆଜି ମଝିରେ ଆସି ନବ।
ନାଇଁ, ଆମେ ସେ ଆରେଞ୍ଜ କରିପାରିବା, ଆମେ ଭାଙ୍ଗିଦେବା।
ଆଉ
ସେ ମଉସା କୁଆଡ଼େ ଗଲେ?
ଆଉ ଗୋଟେ ଯୋଉ ଆଣିଲ ଟଗର, କଣ କଲ ତାକୁ? ଗଲେ କୁଆଡ଼େ?
ଏଇଟା କାଲାଞ୍ଚ, ଏଇଟା ହଉଛି ଡାଲିଆ।
ଇଏ କେତେ କ'ଣ?
କୋଉଠି ଏପଟେ?
ହଁ,
150, 150, 130, 100 ଟଙ୍କା, 250।
ଏଟା ଦିଅ ନା, ଏଟା ଦିଅ ନା।
ଦେବିନି ପଡ଼ିବ, 270 ଟଙ୍କା ହେବ।
କେତେ ଗଛ କେତେ ଲେଖା ଗୋଟା କହୁନା ଆମକୁ।
କ'ଣ
ଗଛ ଆକୁ କଲି 120 ଟଙ୍କା।
ହଁ।
ଜାଣିଲ ନା?
ଏଇଟା କେତେ?
130, 130, 20, 150, 150। ଆକୁ 120ରୁ 100 କଲି।
ତାକୁ 100 କର, ଗୋଲାପ 100, 250।
ହଁ, 100 କଲି, 250, 250, 20, 270 ହେଲା। ଆଉ କ'ଣ?
ଏଇଟା କେତେ କହୁଛ?
ଗେଣ୍ଡୁ 12 ମାସ ଚାରା ନାହିଁ?
130 ଟଙ୍କା କରିଦିଅ।
12 ମାସ ଚାରା
130। 100 ଟଙ୍କା କରୁନା, 130 କ'ଣ?
100 ଟଙ୍କା କର।
100, 100, 200, 240 ଟଙ୍କା ରଖ।
ଇଏ ଗଛଟା ତାକୁ ଏଇ ଗେଣ୍ଡୁ ଚାରା ଦେଲ, ମୁଁ ତାଙ୍କର ଇଏ କହୁଛି ଗେଣ୍ଡୁ ଚାରା ଦେ।
250 ଟଙ୍କା ଦିଅ।
ଏଇ
ହଁ।
12 ମାସରେ ବି
ଗେଣ୍ଡୁ ଚାରା ଦେ।
ନା, 250 ଟଙ୍କା କ'ଣ?
ତଳି ହବ ନା ଅଛି ଏଡ଼ିକି ଏଡ଼ିକି ତଳି ଦିଅ।
240 ଟଙ୍କା ରଖ। ବୁଝିପାରିଲ?
ତଳି ଦେଇଦିନ ଅଛି ଭାଇ, ଇଆଡ଼େ ଦେ, ମୁଁ ଯାଉଛି।
240 ଟଙ୍କା ରଖ।
ହଁ, କରିନି ହବ।
240 ଟଙ୍କା। ସେପଟେ ଯା, ତାଙ୍କୁ ତଳି ଦେ।
12।
ତୁମ ଚେଞ୍ଜ ନାହିଁ କିରେ?
ନା, ମୋର
ହଉ।
ବାପା, ମାମା ନେଇ ଗୋଟା ହେଲା।
ମଉସା, ଆମର ଲେଟ୍ ହେଲା।
ତାକୁ ପୁରେଇ ଦେଲେ ଆଉ ଟିକେ।
ଆପଣଙ୍କର ଆଉ କ'ଣ? ହଁ, ମୁଁ ତାକୁ କରୁଛି। ଆପଣ ଯେତେବେଳେ ଆସୁଛନ୍ତି କହିବେ ନା ଆଉ। ସେ ସେପଟେ ଯିବ।
ମୁଁ ତାଙ୍କୁ କହିଲି, ସେ ଯାଇଛନ୍ତି, କହିଲେ ଆମେ ଆସୁଛୁ ଏବେ, ମୁଁ କାମ ଅଛି କଣ, ପଳେଇଲେ।
ଆପଣଙ୍କର କ'ଣ ସେ ବ୍ୟାଗରେ ସବୁ ନେବେ?
ହଁ, ବ୍ୟାଗ୍ ସହିତ ପୁରା।
ଗାଡ଼ିଟା ଆପଣ ଏଇଠିକି ଆଣନ୍ତୁ, ଗାଡ଼ି ଆଣନ୍ତୁ, ଗାଡ଼ି ଆଗରେ ବି ରହିବ, ବ୍ୟାଗରେ ପୁରେଇ ଦେଇ ଏକାଥରେ ପଳେଇବ।